ଆଜି ଆମେ ସଂଖ୍ୟା ମାନଙ୍କୁ ଜାଣିବା। ଯେମିତିକି ଆମେ ସଂଖ୍ୟା ମାନଙ୍କୁ ଜାଣିଛେ କେମିତି ନା ସଂଖ୍ୟା କହିଲେ କେତେ ନା 1 ଗୋଟେ ସଂଖ୍ୟା, 2 ଗୋଟେ ସଂଖ୍ୟା, 3 ଗୋଟେ ସଂଖ୍ୟା, 4 ଗୋଟେ ସଂଖ୍ୟା। ତ ସେଇଭଳି ଭାବରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା, 1 ଅଙ୍କ ବିଶିଷ୍ଟ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ପଢ଼ିଥିଲେ। 1 ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ କେମିତି ନା ଇଏ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ହେଲା ସବୁ 1 ଅଙ୍କ ବିଶିଷ୍ଟ ସଂଖ୍ୟା। 2 ଅଙ୍କ ବିଶିଷ୍ଟ ସଂଖ୍ୟା କହିବା, 2 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ଏଇଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା। 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଯେମିତି ସବୁ ଲେଖିପାରିବା, ଇଏ ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା। ସେମିତି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ ଅଙ୍କରେ 3ଟି ଅଙ୍କ ଥିବ, ଇଏ ହେଲା 3 ଅଙ୍କ ବିଶିଷ୍ଟ ସଂଖ୍ୟା। 51। ତ ଏଗୁଡ଼ାକ ହେଉଛି ସବୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆକୁ ଆମେ କ'ଣ କହିପାରିବା ନା ଇଏ ହେଉଛି 1 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଇଏ ହେଉଛି 1 ଅଙ୍କ ବିଶିଷ୍ଟ ସଂଖ୍ୟା ବୁଝିପାରିଲ, 2 ଅଙ୍କ ବିଶିଷ୍ଟ ସଂଖ୍ୟା ବୁଝିପାରିଲ ଏବଂ 3 ଅଙ୍କ ବିଶିଷ୍ଟ ସଂଖ୍ୟା ବୁଝିପାରିଲ। ଏବେ ଆମେ ନେକ୍ସଟ ଟପିକ୍ ଉପରକୁ ଯିବା। ଆମେ ଯେଉଁ ପଢ଼ିଥିଲେ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସେ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏଗୁଡ଼ା ସବୁ ପଢ଼ିଥିଲେ। ତ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା ହେଉଛି 9। କିନ୍ତୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ 99। ସେମିତି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ 999। ସେଭଳିଆ 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିଷୟରେ ଆମେ ପଢ଼ିଥିଲେ। 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ବିଷୟରେ ପଢ଼ିଥିଲେ। 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1। ସେଭଳିଆ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। ସେଭଳି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଉଛି 100। ଏଇଭଳି ଆମେ ଯେତେଟା ସେତେ ଲେଖିପାରିବା। ଏବେ ଆମେ ନେକ୍ସଟକୁ ଯିବା। ଆଚ୍ଛା, ଯଦି ଆମେ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେବା, 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେବା, ବୃହତ୍ତମ ସଂଖ୍ୟା ନେଲେ ନେଇକି 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା ହେଉଛି 9। ତା ଦେହରେ ଆମେ କ'ଣ କରିବା ନା 1 ମିଶାଇବା। 1 ମିଶାଇଲେ କେତେ ହେବ ନା 10 ହେବ। ଏଇ ଯେଉଁ 10ଟା ପାଇଲେ, 10 କ'ଣ? 10 ହେଉଛି 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ସେଇଭଳି ଆମେ ବର୍ତ୍ତମାନ ନେବା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେବା, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନେବା। କ୍ଷୁଦ୍ରତମ କହିଲି, ବର୍ତ୍ତମାନ ନେବା ଆମେ ବୃହତ୍ତମ ସଂଖ୍ୟା ନେବା, ବୃହତ୍ତମ ସଂଖ୍ୟା ନେବା, ତା ଦେହରେ ମଧ୍ୟ 1 ମିଶାଇବା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 99। 99ରେ 1 ମିଶାଇଲେ ହେଇଯିବ କେତେ ନା 100। ତ 100ଟା କ'ଣ? 100ଟା ହେଉଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେଇଭଳିଆ ଆମେ ଯେତେ ନା ସେତେ ବର୍ତ୍ତମାନ ଆମେ ନେବା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେବା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? 999। ସେଥିରେ ଆମେ 1 ମିଶାଇବା, ତ 1 ମିଶାଇଲେ କେତେ ହେଇଯିବ? ଇଏ 9 1 10, ତ ହେଇଯିବ 1000 ହେଇଯିବ। ତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶାଇଲେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯାଉଛି। ଏଇଭଳି ଭାବରେ ଆମେ ଟ୍ରାଏ କରି କରି ଯିବା। ନେକ୍ସଟ ଆମେ ନେବା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେବା। ଆଚ୍ଛା, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ବର୍ତ୍ତମାନ ତାକୁ ଲେଖିବା ପ୍ରଥମେ। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 7ଟା 9 ଲେଖିବାକୁ ପଡ଼ିବ। 1 2 3 4 5 6 7 8, ସରି 7 ଅଙ୍କ ନେବା, 3 4 5 6 7। ତା ଦେହରେ କ'ଣ କରିବା ନା 1 ମିଶାଇବା। 1 ମିଶାଇଲେ କେତେ ହେବ ନା 9 1 10 0 ହେଲା 1, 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 9 1 10। ତାହେଲେ ଇଏ ବର୍ତ୍ତମାନ କେତେ ଅଙ୍କ ହେଲା ଦେଖିବା। 1 2 3 4 5 6 7 8। ତାହେଲେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ମିଶାଉଛେ, ତାହେଲେ ଆମେ ପାଉଛେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆକୁ ଯଦି ଆମେ ଗଣିବା କେତେ ହେବ ଇଏ ନା 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ଇଏ ହେଇଗଲା କେତେ ନା 1 କୋଟି। ତ ଆମେ ବେସିକ୍ ଜିନିଷଟା ଏଠି ଜାଣିବା ଯେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି କୌଣସି ଏକ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ମିଶାଉଛେ, ତାହେଲେ ତାଠାରୁ ଏକ ଅଧିକ ସଂଖ୍ୟା ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ପାଇବା। ସେ ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଇଥିଲେ, ତା ଦେହରେ 1 ମିଶାଇଲେ କ'ଣ ପାଇଲେ ନା 2 ଅଙ୍କ ବିଶିଷ୍ଟ ପାଇଲେ କ୍ଷୁଦ୍ରତମ ସଂଖ୍ୟା। ସେମିତି ଧର 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେବା, ତା ଦେହରେ 1 ମିଶାଇବା, ମିଶାଇଲା ପରେ ଆମେ କ'ଣ ପାଇବା ନା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ଏଇଭଳି ଭାବରେ। ଆଚ୍ଛା, ଏବେ ଆମେ କେତେ ସଂଖ୍ୟା ପାଇଲେ? ଏବେ ଆମେ ପାଇଲେ 1 କୋଟି ପାଇଲେ। ଆଚ୍ଛା, ବର୍ତ୍ତମାନ ଆମେ କିଛି ସଂଖ୍ୟା ଲେଖିବା। ଆମେ ଲେଖିବା 100, 100। ତ 100କୁ ଯଦି ଆମେ ଦେଖିବା 1, 10, ଶହ, ତ ଏଇଠି ଆମେ ଗୋଟେ କମା ଦେଲେ ତାକୁ ଆମେ କ'ଣ କହିପାରିବା? ତାକୁ ଆମେ କହିପାରିବା 100 କହିପାରିବା। 100, 100କୁ ଆମେ କ'ଣ କହିପାରିବା ନା 10 10 ମଧ୍ୟ କହିପାରିବା, 10 10 ମଧ୍ୟ କହିପାରିବା, 10 10। ସେଇଭଳି ଭାବରେ ଆମେ ଗୋଟେ ସଂଖ୍ୟା ନେବା 1000। 1000 ନେଲେ, 1000 ନେଲା ପରେ ତାକୁ ଆମେ କ'ଣ ଲେଖିପାରିବା ନା ଇଏ ହେଉଛି 1000, ତ 1000 ବୋଲି ୟାକୁ ଲେଖିଲେ 1000। ତାପରେ 1000କୁ ଆମେ କ'ଣ ଲେଖିପାରିବା ନା 10 ଶହ ବୋଲି ଲେଖିପାରିବା ନା ନାହିଁ? ତାକୁ ଆମେ ଲେଖିପାରିବା 10 ଶହ ବା 110 ବୋଲି ଲେଖିପାରିବା। କହିବେ ନା 1, 10, ଶହ, ହଜାର, ତାକୁ 10 ଶହ ବୋଲି କହିପାରିବା, 110 ବୋଲି କହିପାରିବା। ତାକୁ ଆମେ 10 ଶହ କହିପାରିବା, ଆଉ କ'ଣ କହିପାରିବା ନା 110 କହିପାରିବା, 100, 110, 110 ବୋଲି ମଧ୍ୟ କହିପାରିବା। ସେଇଭଳି ଭାବରେ ଆମେ ବର୍ତ୍ତମାନ ଗୋଟେ ସଂଖ୍ୟା ନେବା 1 ଲକ୍ଷ। ଏକରେ 5ଟା ଶୂନ ରହିବ, 2, 1, 10, ଶହ, ହଜାର, ଅୟୁତ, ଲକ୍ଷ। ତ 1 ଲକ୍ଷକୁ ଆମେ କ'ଣ ପଢ଼ିପାରିବା? 1 ଲକ୍ଷକୁ ଆମେ ପଢ଼ିପାରିବା 100,000 ପଢ଼ିପାରିବା, 1, 10, ଶହ। ତ 1 ଲକ୍ଷ ଆମେ ଏଠି ନେଇଛେ, 1 ଲକ୍ଷ। 1 ଲକ୍ଷକୁ ପ୍ରଥମେ ଆମେ ଏଠି ଲେଖିବା 1 ଲକ୍ଷ। 1 ଲକ୍ଷକୁ ଆମେ କ'ଣ ଲେଖିପାରିବା ନା ଆମେ 100,000 ବୋଲି ପଢ଼ିପାରିବା, 100,000। କାରଣ ଦେଖ ଏଠି 1, 10, ଶହ ଅଛି, ହଜାର ଏଇଠୁ, ତ ଏଇଠୁ ଏତକ 100, 100,000 ହେଇଗଲା। ତାକୁ 100,000 ପଢ଼ିପାରିବା। ଆକୁ ନହେଲେ ଆଉ କ'ଣ ପଢ଼ିପାରିବା ନା ହଜାର ଶହ ବୋଲି ପଢ଼ିପାରିବା, ହଜାର ଶହ ପଢ଼ିପାରିବା, କିମ୍ବା ତାକୁ କ'ଣ ପଢ଼ିପାରିବା, ହଜାରେ ଶହ ବୋଲି ପଢ଼ିପାରିବା। ସେଇଭଳି ଭାବରେ ଆମେ ବର୍ତ୍ତମାନ ଆମ ମେନ୍ ସଂଖ୍ୟା ଉପରକୁ ଆସିବା, 1 କୋଟି, ଯେଉଁ ସଂଖ୍ୟା ବିଷୟରେ ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଥିଲେ। ତ 1 କୋଟି, 1 କୋଟି ମାନେ 8 ଅଙ୍କ ବିଶିଷ୍ଟ ସଂଖ୍ୟା, 1, 2, 3, 4, 5, 6, 7, 4, 4, 8, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ଆକୁ ଆମେ ପଢ଼ିବା, ଏଇଟା ହେଉଛି 1 କୋଟି। 1 କୋଟି, 1 କୋଟିକୁ ଆମେ କ'ଣ ପଢ଼ିପାରିବା ନା ଦେଖ ଲକ୍ଷରେ ଦେଖ ଏକରେ କେତେଟା ଶୂନ ଅଛି? 5ଟା ଶୂନ ଅଛି। ତ ଏଠି 5ଟା ଶୂନ ପର୍ଯ୍ୟନ୍ତ ଚାଲ, 1, 2, 3, 4, 5, ଏଠି କମା ଦେଇଦେବା। ଏଠି କ'ଣ ହେବ? ୟାକୁ ପଢ଼ିବା ଆମେ 100 ଲକ୍ଷ ବୋଲି କହିପାରିବା ନା ନାହିଁ? 1 କୋଟି କହିବା ଯାହା, 100 ଲକ୍ଷ କହିବା ସେଇଆ, 100 ଲକ୍ଷ। ଆଉ ମଧ୍ୟ କ'ଣ କରିପାରିବା? ଆକୁ ମଧ୍ୟ ଆମେ କହିପାରିବା 10,000 ହଜାର ମଧ୍ୟ କହିପାରିବା। ଆକୁ ଯଦି ଏଠି ଗୋଟେ କମା ଦେଇଦେବା, 10,000 ହଜାର ବୋଲି ମଧ୍ୟ କହିପାରିବା। ତ ଏଇଭଳି ଭାବେ ଆମେ ସଂଖ୍ୟାମାନଙ୍କୁ ଜାଣିଲେ। ତ ଏବେ ଆସ ଯିବା ଅଭ୍ୟାସ କାର୍ଯ୍ୟ କରିବା। ତ ଅଭ୍ୟାସ କାର୍ଯ୍ୟ 1.1କୁ ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ନେବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, 8 ଅଙ୍କ ବିଶିଷ୍ଟ ବୃହତ୍ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। କ'ଣ କହିଲା? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ଆଚ୍ଛା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ହେଲା? 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେବ? ଆମେ ଜାଣିଛେ, ଲେଖିଥିଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ସାନ ସଂଖ୍ୟା ଲେଖିବା, 3, 4, 5, 6, 7, 8, 3, 3, 6, 2, 8, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ ସେ କ'ଣ କହୁଛି ନା ସେଇଠୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। କ'ଣ କରିବା ନା କମା ବ୍ୟବହାର କରି ଲେଖିବା। ତ ଆମେ ଜାଣିଛେ କମା କେଉଁଠି ଦିଆ ହୁଏ? 1, 10, ଶହ, ହଜାର ଘର ପରେ ଗୋଟେ କମା ଦିଆଯାଏ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ଲକ୍ଷ ଘର ପାଖରେ ଗୋଟେ କମା ଦିଆଯିବ, ଆଉ କୋଟି ଘର ପାଖରେ ଗୋଟେ କମା ଦିଆଯାଏ। ଏ ବିଷୟରେ ଆମେ ଆଗକୁ ଭଲରେ ପଢ଼ିବା।
ତ ଏବେ କ'ଣ କହିଛି ନା ଏହି ସଂଖ୍ୟା ଠାରୁ ପରବର୍ତ୍ତୀ 5ଟି ସଂଖ୍ୟା ଆମେ ଲେଖିବା। ତାହେଲେ କ'ଣ ହେବ? ଲେଖିଲେ ହେବ 2 3 4 5 6 3 3 6 7 8। ତା ପରବର୍ତ୍ତୀ ସଂଖ୍ୟା ଲେଖିବା ଆମେ, ତାର କମା ଦେବା। ଆଉ ୟା ପରବର୍ତ୍ତୀ ସଂଖ୍ୟା 3 4 5 6 7 8, 2 3 4 5 6 7 8। ପରବର୍ତ୍ତୀ ସଂଖ୍ୟା ମାନେ କ'ଣ? 1 କୋଟି ପରେ 1 ମିଶାଇଲେ 1 କୋଟି 1 ହେବ। ତା ପରବର୍ତ୍ତୀ ସଂଖ୍ୟା 1 କୋଟି 1ରେ 1 ମିଶାଇଲେ କ'ଣ ହେବ? ତା ପରବର୍ତ୍ତୀ ସଂଖ୍ୟା ହେବ। ପରବର୍ତ୍ତୀ ସଂଖ୍ୟା ମାନେ କ'ଣ? 1ର ପରବର୍ତ୍ତୀ ସଂଖ୍ୟା କେତେ? 2। 2ର ପରବର୍ତ୍ତୀ ସଂଖ୍ୟାରେ 1 ମିଶାଇଲେ 3 ହେବ। ତ 3 ହେଉଛି ତା ପରବର୍ତ୍ତୀ ସଂଖ୍ୟା। ସେଇ ଅନୁସାରେ 1 କୋଟି 3 ହେଲା। ତାପରେ ଆଉ ଗୋଟେ ସଂଖ୍ୟା ଲେଖିବା 3 3 6 4, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତାକୁ ସବୁ କମା ଦେଇଦେବା। କମା କେଉଁଠି କେଉଁଠି ଦିଆଯିବ ନା ହଜାର ଘର ପରେ ଗୋଟେ କମା ଦିଆଯିବ, ଲକ୍ଷ ଘର ପରେ ଗୋଟେ କମା ଦିଆଯିବ, ଆଉ କୋଟି ଘର ପରେ ଗୋଟେ କମା ଦିଆଯିବ। ସେମିତି ଆଉ ଗୋଟେ ସଂଖ୍ୟା ଲେଖିବା 1 2 3 4 5 6 7 8, କାରଣ ଆମର 8ଟି ଅଙ୍କ ହେବା ଦରକାର, ଅଧିକା ହେଇଗଲେ ଭୁଲ ହେଇଯିବ। 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତ ଏଠି ଗୋଟେ କମା ରହିବ, ହଜାର ଘର ପରେ 1 10 ଶହ ହଜାର, ହଜାର ଘର ପରେ ଗୋଟେ କମା, ହଜାର ଅୟୁତ ଲକ୍ଷ, ଲକ୍ଷ ଘର ପରେ ଗୋଟେ କମା ରହିବ, ଲକ୍ଷ ନିୟୁତ କୋଟି, କୋଟି ପରେ ଗୋଟେ କମା ରହିବ। ତ ଏଇଭଳିଆ 1 ନମ୍ବର ପ୍ରଶ୍ନର ଇଏ ହେଉଛି ସବୁ ଉତ୍ତର। ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ କହିଛି? ନେକ୍ସଟ ପ୍ରଶ୍ନ କହିଛି ଗୋଟେ ଟେବୁଲ ଦେଇଛି। ଟେବୁଲରେ କ'ଣ ହେଇଛି? ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଓ ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ସୂଚନା, 15ର ସଂଖ୍ୟା ନାମ ହେଉଛି 15। ତମେ ସେ କହୁଛି ଯେ ସେ ଅଙ୍କ ଗୁଡ଼ିକ ଲେଖିବ, ଅଙ୍କ ଗୁଡ଼ିକୁ ପୁଣି ଅକ୍ଷରରେ ଲେଖିବ। ଆଚ୍ଛା, ଟେବୁଲ ଦେଇଛି, ଟେବୁଲ ଦେଇଛି 1 x 1 0 2 5 6 3 7 4 8। ତ ଏଇ ମାନେ ଅଙ୍କମାନଙ୍କୁ ନେଇକି ଆମେ ସଂଖ୍ୟା ତିଆରି କରିବା। କେତେ ନା 8 ଅଙ୍କ ବିଶିଷ୍ଟ ସଂଖ୍ୟା, 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ତିଆରି କରିବା। ଆଚ୍ଛା, ଆମେ ଲେଖିପାରିବା ଏମିତି, ଆମେ ଲେଖିପାରିବା 1 ନେଇପାରିବା, 0 ନେଇଯିବା, 2 3 8 4 7 7 ନେଇଗଲେ ଗୋଟେ ସଂଖ୍ୟା ହେବ। ସପୋଜ ଆମେ ଗୋଟେ ସଂଖ୍ୟା ବର୍ତ୍ତମାନ ଲେଖିବା। ଆଉ କ'ଣ କରିବା ନା ପ୍ରଥମେ ଆକୁ କମା ଦେଇଦେବା। କମା ଦେଇଦେଲା ପରେ ଆକୁ ଆମେ ଲେଖିବା। କେଉଁଥିରେ ଲେଖିବା ନା ଅକ୍ଷରରେ ଲେଖିବା। 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତାକୁ ଯେତେବେଳେ ଆମେ ଅକ୍ଷରରେ ଲେଖିବା କେମିତି ଲେଖିବା ନା କ'ଣ ଲେଖିବା ନା 1 କୋଟି, ତାପରେ ଏଠି ଅଛି କେତେ 2, ତ 2 ଲକ୍ଷ, 1 କୋଟି 2 ଲକ୍ଷ। ସେଭଳିଆ ଏଠି କେତେ ଅଛି? 38 ଅଛି, ତ 38,000, 38,000। ଏଇଟା କେତେ ଅଛି? 400, 477, 77। ତ ଏଇଭଳି ଭାବରେ ଆମେ ସବୁ ସଂଖ୍ୟା ଗୁଡ଼ିକୁ ଏମିତି ଲେଖିବା। କେତୋଟି? ଗୋଟେ ହେଇଗଲା। କ'ଣ କହିଛି? 5ଟି ସଂଖ୍ୟା, 5ଟି ସଂଖ୍ୟା ଆମେ ଏମିତି ଲେଖିବା ଏବଂ ତାକୁ ସବୁ ଆମେ ଅକ୍ଷରରେ ଲେଖିବା। ଆଚ୍ଛା, ଆଉ ଗୋଟେ ସଂଖ୍ୟା ଲେଖିବା। ଏଇଟା ହେଉଛି କେତେ ଆମର 2 ନମ୍ବର ପ୍ରଶ୍ନ। 5 3 9 2 0 8 1 ହେଇଗଲା, 8ଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଏକୁ ଆମେ କମା ଦେଇଦେବା। ଇଏ କେତେ ହେବ? 1,53,92,081। ୟାକୁ ଅକ୍ଷରରେ ଲେଖିଲେ ହେବ। ସେମିତି ଆଉ ଗୋଟେ ଅଙ୍କ ନେବା ଆମେ 6 3 5 1 0 2 4 8। ଆକୁ ସେମିତି ଆମେ କମା ଦେବା। ହଜାର 1 10 ଶହ ହଜାର ପରେ କମା, ଅୟୁତ ଲକ୍ଷ, ଲକ୍ଷ ହଜାର ଅୟୁତ ଲକ୍ଷ, 1 10 ଶହ ହଜାର ଅୟୁତ ଲକ୍ଷ, ତ ଲକ୍ଷ ଘର ପରେ ଗୋଟେ କମା, ତାପରେ ଅୟୁତ ନିୟୁତ କୋଟି, କୋଟି ପାଖରେ ଗୋଟେ କମା। ତାକୁ କ'ଣ ପଢ଼ିପାରିବା? 6,35,10,248। ସେଇଭଳି ଆମେ ଆଉ କିଛି ସଂଖ୍ୟା ଲେଖିଦେଉଛେ। ତ ତୁମେ ମଧ୍ୟ ଏହାକୁ ଚେଷ୍ଟା କରିବ ଲେଖିବା ପାଇଁ। ଯେତେ ନିଜେ ପ୍ରାକ୍ଟିସ୍ କରିବ ସେତେ ଭଲ। 2 8 3 4 5 0 ଗୋଟେ ନିଜେ 0 3, ତାକୁ ସେମିତି କମା ଦେବା। ହଜାର ଘର ପରେ କମା ରହିବ। 1 10 ଶହ ହଜାର, ହଜାର ଘର ପରେ ଗୋଟେ କମା ଦେଲେ ହଜାର ଅୟୁତ ଲକ୍ଷ, ଲକ୍ଷ ଘର ପରେ ଗୋଟେ କମା, ଅୟୁତ ନିୟୁତ କୋଟି, କୋଟି ପରେ ଗୋଟେ କମା। ତ ଏଇଭଳି ଭାବେ ଆମେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଏବଂ ତାକୁ ଅକ୍ଷରରେ ଲେଖିବା। ନେକ୍ସଟ କ୍ୱେଶ୍ଚିନ୍, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବାକି ଯେଉଁ ରହିଲା ସେ ସଂଖ୍ୟା ଗୁଡ଼ିକ ତୁମେ ନିଜେ ଲେଖିବାକୁ ଚେଷ୍ଟା କର। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 3 ନମ୍ବର ଦେଇଛି, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ସେହିପରି କେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ତାହାର ପ୍ରତ୍ୟେକ ଅଙ୍କ ସମାନ। 8 ଅଙ୍କ ବିଶିଷ୍ଟ ସଂଖ୍ୟା 1 2 3 4 5 6 7 8, 8 ଅଙ୍କ, ପ୍ରତ୍ୟେକ ଅଙ୍କ ସମାନ। ସେମିତି ଆମେ ଲେଖିପାରିବା 2 2 2 3 4 5 6 7 8, ତାର ପ୍ରତ୍ୟେକ ଅଙ୍କ କ'ଣ ହେଲା? ସମାନ ହେଇଗଲା। ଏଇଭଳି ଆମେ ଲେଖିପାରିବା 3 3 ମଧ୍ୟ ଲେଖିପାରିବା, 4 3 7 3 8। ତ ଏଇଭଳି ଭାବେ ଆମେ କେଉଁ ଯାଏଁ ଲେଖିପାରିବା ନା 9 ଯାଏଁ ଲେଖିପାରିବା, 4 5 6 7 8। ତ ଏଇଭଳିଆ କେତୋଟି ସଂଖ୍ୟା ଆମେ ଲେଖିପାରିବା? ତାହେଲେ ଆମେ 9ଟି ସଂଖ୍ୟା, ଏଇଭଳି ଭାବେ ଆମେ 9ଟି ସଂଖ୍ୟା ଲେଖିପାରିବା ଯାହାର ପ୍ରତ୍ୟେକ ଅଙ୍କ ସମାନ। 1 1 1, 2 2, 3 3, 4 4, 5 5, 6 6, ସେଇଭଳିଆ 9, ଏଇଭଳିଆ ଆମେ 9 ଯାଏଁ ଲେଖିପାରିବା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। କହୁଛି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଯାହାକୁ ଏପରି ଭାବରେ ଲେଖିବ ଯେ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଯାହାର ଅଙ୍କ ଗୁଡ଼ିକୁ ପୁଣି ଓଲଟେଇକି ଲେଖିଲେ ମଧ୍ୟ ସେଇ ସଂଖ୍ୟା ହେବ। ତ ଇଏ ଅଛି 4 ନମ୍ବର କ ଅଛି, ଏଇଟା 4 ନମ୍ବର କ। ତ ୟାକୁ ଆମେ ଯଦି ଲେଖିବା, ମନେକର ଆମେ ଗୋଟେ ସଂଖ୍ୟା ଲେଖିଲେ 2 5 5 5 3 4 5 4 4 2 6 2। ତ ଏଇଭଳି ଭାବରେ ଏଠି ଦେଖ 2 3 4 5 6 7 8, ଏ ଅଙ୍କକୁ ଯଦି ଆମେ ଓଲଟେଇକି ଲେଖିବା ତାହେଲେ ମଧ୍ୟ ସେଇ ସଂଖ୍ୟା ଆସିବ ନା ନାହିଁ? ତ ୟାକୁ ଯଦି ଆମେ ଏମିତି ଓଲଟେଇକି ଲେଖିବା 2 5 5 5 5, ସେଇ ସଂଖ୍ୟା ଆସିଲା ନା ନାହିଁ? ତ ସେ ବର୍ତ୍ତମାନ ସେଇ କଥା ସିଏ କହୁଛି ଯେ ଏମିତି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାକୁ ଓଲଟେଇକି ଲେଖିଲେ ମଧ୍ୟ ସମାନ ସଂଖ୍ୟା ଆସିବ। ଆମେ ଆଉ ଗୋଟେ ସଂଖ୍ୟା ସେମିତି ଲେଖିବା 4 5 4 5 5 4 5 4, ତ ଆକୁ ଓଲଟେଇକି ଲେଖିଲେ ମଧ୍ୟ ସେଇ ସେମ୍ ସଂଖ୍ୟା ଆସିବ। ସେମିତି ଆଉ ଗୋଟେ ସଂଖ୍ୟା ଆମେ ଧର ଲେଖିବା, ଏମିତି ବହୁତ ସଂଖ୍ୟା ହେବ। ଏଇଭଳି ଭାବରେ ଆମେ ସଂଖ୍ୟା ଲେଖିବା। ତୁମେ ଯେତୋଟି କ'ଣ ଦେଇଛି, କେତୋଟି କହିଛି, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସରି କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ, ସେପରି ଗୋଟିଏ ଲେଖିବ ଆଉ କ'ଣ। ଠିକ୍ ଅଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି କେତେ ଗୁଡ଼ିଏ ସଂଖ୍ୟା ଲେଖ। ଆଚ୍ଛା, ଆମେ ଲେଖିବା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, 4 ନମ୍ବର ଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। କ'ଣ କହୁଛି? ଅଙ୍କମାନଙ୍କୁ ମିଶାଇଲେ କେତେ ହେବ? 8 ହେବ। ଆମେ ଗୋଟେ ସଂଖ୍ୟା ଲେଖିବା 2 0 22 2 0 2, ଏମିତି ଗୋଟେ ସଂଖ୍ୟା ହେଇପାରିବ 3 4 5 6 7 8। ତ ଏଇ ସଂଖ୍ୟାର ଅଙ୍କମାନଙ୍କୁ ଯଦି ଆମେ ମିଶାଇବା ତାହେଲେ କେତେ ହେବ? 2 ପ୍ଲସ୍ 2 ପ୍ଲସ୍ 2, ତ ଇଏ କେତେ ହେଇଯିବ? 8 ହେବ ନା ନାହିଁ? ତ ଇଏ ହେଇଗଲା ଗୋଟେ ସଂଖ୍ୟା। ଠିକ୍ ଅଛି, ତାପରେ ଆଉ ଗୋଟେ, ଆଉ କ'ଣ ଆମେ ଆଉ ଗୋଟେ ସଂଖ୍ୟା ଲେଖିବା ସେମିତିଆ 1 3 0 3 0 0 0 1, 3 1 4 3 7 1 8, ଇଏ ମଧ୍ୟ ଗୋଟେ ସେଇଭଳିଆ ସଂଖ୍ୟା ହେଇପାରିବ। ହେଇଯିବ କେତେ? 8, 3 3 6 2 8। ତ ଇଏ ଥିଲା ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 1.1ର ପ୍ରଶ୍ନ ଉତ୍ତର। ତ ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ ମତାମତ ଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।